ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ନାଚିବ ନାଚିବ ଆଜି ନାଚିବ କାହ୍ନୁ।
ପରିଚୟ।
ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ମୁଁ ସିଙ୍ଗର ଦୀପ୍ତିମୟୀ ଦାସ।
ଆଚ୍ଛା, ଆଜି ଏଠି କ'ଣ ପ୍ରୋଗ୍ରାମ ଥିଲା, କ'ଣ ବିଶେଷ କରି କେମିତି କଣ ଆସିଲେ?
ଆଜି ଆକ୍ଚୁଆଲି ଆମେ ଆସିଛୁ ଯଶୋବନ୍ତ ଦାସଙ୍କର ଯେଉଁ ଗାଦି ପୀଠକୁ। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି। ଏଇଟା ତାଙ୍କର 41 ବର୍ଷ ହେଲା ହେଇ ଆସିଛି। ବହୁତ ବଢ଼ିଆ ଅନୁଷ୍ଠାନ, ବହୁତ ବଢ଼ିଆ ପ୍ରୋଗ୍ରାମ୍। ମୋତେ ଫାର୍ଷ୍ଟ ଟାଇମ୍ ଆସିଛି, ମୋତେ ଖୁସି ଲାଗୁଛି। ଆଣ୍ଡ ଷ୍ଟେଜ୍ ମାନେ ଗାଇବା ଷ୍ଟାର୍ଟ ହେଇନି।
ଆଗରୁ କୋଉଠି କୋଉଠି ଗୀତ ଗାଇଛନ୍ତି?
ଆଗରୁ ମୁଁ ବହୁତ ସାରା ଚ୍ୟାନେଲ୍, ଯେମିତିକି ଆପଣ ଜି ସାର୍ଥକ ହେଲା, ସିଦ୍ଧାର୍ଥ ହେଲା, ତାପରେ ତରଙ୍ଗ ହେଲା, ଆଉ ପ୍ରାର୍ଥନା ଭଜନ ଅନ୍ତାକ୍ଷରୀ, ମୁଁ ସବୁରେ ଗାଇସାରିଛି। ତାପରେ ମୋର ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ, ବହୁତ ସାରା ଭଜନ ବି ଆସିଛି। ଆପଣମାନେ ୟୁଟ୍ୟୁବ୍ ସର୍ଚ୍ଚ କଲେ ଜାଣିପାରିବେ।
ଆଜି କିଛି ଝଲକ ଟିକେ ଦେଖେଇବେ, ଟିକେ ଗାଇବେ?
ଆଜି ଯାହା ଗାଇବି, ଆଜି ତ ମୁଁ ବହୁତ ସାରା ଗୀତ ପ୍ରିପେୟାର ହେଇକି ଆସିଛି। ତଥାପି ମୋର ଗୋଟେ ପସନ୍ଦର ଗୀତ, ଗୋଟେ ଫେଭରେଟ୍ ଗୀତ ଅଛି। ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ। ଏ ଯମୁନା କୂଳ ଏ କଦମ୍ବ ମୂଳ, ଏ ଯମୁନା କୂଳ ଏ କଦମ୍ବ ମୂଳ, ତା ଗଭରୁ ବଉଳ ମାଳ ଖସିବ। ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ।
ଠିକ ଅଛି। ଆଉ ଜଗତସିଂହପୁର ବାସୀଙ୍କୁ କ'ଣ ଆପଣ କହିବାକୁ ଚାହିଁବେ?
ଜଗତସିଂହପୁରବାସୀଙ୍କୁ କହିବି ଆଉ ଏଇ ଅନୁଷ୍ଠାନକୁ କହିବି, ସବୁବେଳେ ପାଇଁ ତାଙ୍କର ଏମିତି କାର୍ଯ୍ୟକ୍ରମ ଚାଲିଥାଉ। ଆମ ଭଳିଆ ବହୁତ ଭଲ ଭଲ ଆର୍ଟିଷ୍ଟକୁ ଏଠିକି ସୁଯୋଗ ଦିଆଯାଉ। ଜଗତସିଂହପୁରବାସୀଙ୍କ ପାଇଁ ତ ବହୁତ ସାରା ଭଲ ପାଇବା, ଯେହେତୁ ଏତେ ସାରା ଅଡ଼ିଏନ୍ସକୁ ଦେଖିକି ମୁଁ ତ ନିଜେ ଡରିଗଲିଣି ଯେ ମୁଁ କେମିତି ଗାଇବି। ଏତେ ଅଡ଼ିଏନ୍ସକୁ ଦେଖିକି ସତରେ ବହୁତ ଅଡ଼ିଏନ୍ସ, ବାହାରେ ତ ବହୁତ ସାରା ମାନେ ଏମିତି ଗହଳି ହେଇଛି, ଠେଲା ପେଲା ପୁରା।